ପୂରବୀ, ତୁ ଜାଣି ରଖ, ଦିଶା ଖାଲି ଗେଷ୍ଟ ନୁହେଁ, ମୋ ସାନ ଭଉଣୀ ଭଳିଆ। ସିଏ ଏଠିକି ଆସିବ ଯିବ, ଆଉ କେହି ତାକୁ ପଦେ ବି କହିବେନି। ମରି ଯାଇଥାନ୍ତି, କେହି ଟିକେ ପାଖକୁ ଆସିଲନି, ଆଉ ଘରକୁ ପହଞ୍ଚିଗଲି ତ ପାଦ ଧୂଳି ନେବାକୁ ଚାଲି ଆସିଲ।
ଓହୋ, ତୁ ପାଟି ବନ୍ଦ କର।
ମୋ ହାଡ଼ ଜଳି ଯାଉଛି, ଏ କସ୍ତୁରୀ ଏଠି କଣ କରୁଛି? ଆଜ୍ଞା ମାଳା ପରା ମିଳିଲାନି, ତାହେଲେ ତା ବାପ ଘରେ ତାକୁ ନ ଛାଡ଼ି ତାକୁ କିଏ ଏଠି ନେଇକି ଆସିଛି?
ତନୁ, ତୁ ଘରୁ ଆସିଛୁ, ଯା ରେଷ୍ଟ ନେବୁ। ପାଟିତୁଣ୍ଡ କରନି, ତୋ ଶ୍ୱଶୁର ତାକୁ ଆଣିଛନ୍ତି, ଶୋଭନ ତାକୁ ବାହା ହେଇଛି।
ମାନସୀ।
ଆଜ୍ଞା ଅପା।
ଶୋଭନକୁ ଏଠି ଡାକିଲୁ।
ଶୋଭନ ଯୋଉଠି ଅଛନ୍ତି ମୁଁ ଚାହିଁଲେ ବି ତାଙ୍କୁ ଡାକି ପାରିବିନି।
ମାନେ?
ଶୁଭ ଘରେ ନାହିଁ।
ବାପା ଆସନ୍ତୁ, ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା। ଦିଶା, ତୁ ଚାଲ ମୋ ସାଙ୍ଗରେ, ଦେଖିବା ତତେ କିଏ କଣ କହୁଛି।
ଓହୋ ଲୋ ମା ତନୁ, ଟିକେ ଶାନ୍ତି ଶାନ୍ତି, ଘରେ ଟିକେ ଶାନ୍ତି ବଜେଇ ରଖ। ଏମିତି ହୋ ହାଲା ପାଟିତୁଣ୍ଡ କଲେ କ'ଣ ଲାଭ ମିଳିବ ମୋତେ କହିଲ? ହଁ ଏମା ଦିଶା, ଯାଉନୁ, ଯା ତନୁ ସାଙ୍ଗରେ ଘରକୁ ଯା, ଯା ଲୋ ଯା। ହଁ ଏ ଅପାଲୋ, ଇଏ ବୁଝିଲୁ ନା ଅପା, ମୋତେ ଯାହା ଲାଗୁଛି ଆମ ଭାଇନା କଳି ମଞ୍ଜିଟାକୁ ପୋତି ଦେଇକି ଯଜ୍ଞରେ ଚୁପଚାପ ବସିଯାଇଛନ୍ତି। ଆଗକୁ କ'ଣ ହବ କେହି କହିପାରିବେନି, ସେଇଟା ତ ଲାଟେଷ୍ଟ। ଆଉ
ବୋଉ, ଆପଣ ଟିକେ ଆସନ୍ତୁ। କସ୍ତୁରୀ, ନିତୁ ଆସ। ବୋଉ, ଏସବୁ କ'ଣ? ଅପା ଘରକୁ ପଶୁ ପଶୁ ସମସ୍ତଙ୍କୁ ନାଲି ହେଇକି କ'ଣ ଦେଖାଉଛନ୍ତି? ଆମେ ତାଙ୍କର କ'ଣ କରୁଛୁ? ଏ କି ପ୍ରକାର ବ୍ୟବହାର? ନିଜକୁ ସେ କ'ଣ ବୋଲି ଭାବୁଛନ୍ତି କି?
ତୁ ତୋ କଥା କ'ଣ କହୁଛୁ? ଆରେ ମୁଁ ଯାଇ ଦାଣ୍ଡ କବାଟ ଖୋଲିଲି, ଖୋଲୁ ଖୋଲୁ ମୁହଁଟା କୁସୁଣ୍ଡା କରି ଆଟାଚି ଧରି ଉପରକୁ ଚାଲିଗଲା। ଆରେ ମୁଁ ତାର ଶାଶୁ, ମୋତେ ମୁଣ୍ଡିଆଟେ ବି ମାରିଲାନି।
ତାଙ୍କ ରାଗ ଏଇଥିପାଇଁ ଯେ କେହି ତାଙ୍କୁ ଦେଖିବାକୁ ମେଡିକାଲ ବି ଗଲେନି। ସିଏ ପା ମେଡିକାଲ କଥା କହି ତାଙ୍କ ବାପ ଘରକୁ ପଳେଇଥିଲେ। ସେଇଟାକୁ ମିଛ ବୋଲି ପ୍ରମାଣ କରିବାକୁ ସେ ଦିଶାକୁ ନେଇକି ଆସିଛନ୍ତି। ସିଏ କୁଆଡ଼େ ସାକ୍ଷୀ, ସିଏ ମେଡିକାଲରେ କୁଆଡ଼େ ତାଙ୍କୁ ଆଟେଣ୍ଡ କରୁଥିଲେ।
ହଁ, ମା ପେଟର ସାନ ଭଉଣୀ ତ, ତାକୁ କେହି କିଛି କହିବନି, ମହାରାଣୀଙ୍କ ଆଦେଶ ଅଛି। ଆରେ ତମର କ'ଣ ହେଲା?
ଭାଉଜଙ୍କୁ ମୁଁ ଜୁହାର ହେଲି, ବୋଉକୁ ପଚାର, ମତେ ନ ଚାହିଁ କେମିତି ହାଡ଼େଇ ହେଇ ଚାଲିଗଲେ, ସତରେ ଯେମିତି ମତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି।